10 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ଔଷଧ ଦୁର୍ନୀତି ପ୍ରସଙ୍ଗ ନେଇ ଗତ 4 ବର୍ଷ ହେଲା ଚର୍ଚ୍ଚାରେ ରହି ଆସିଥିବା ଅନୁଗୁଳ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗରେ ଆଉ ଏକ ବଡ଼ ଧରଣର ଆର୍ଥିକ ଅନିୟମିତତା ପଦାକୁ ଆସିଛି। ଖୋଦ୍ ଆକାଉଣ୍ଟାଣ୍ଟ ଜେନେରାଲ ଅଫିସ ଏହି ଅନିୟମିତତା କରିଛନ୍ତି। ଖୋଦ୍ ଆକାଉଣ୍ଟାଣ୍ଟ ଜେନେରାଲ ଅଫିସ ଏହି ଅନିୟମିତତା ଧରିଛନ୍ତି। ଗୁରୁବାରଠାରୁ ଏକ ଚାରିଜଣିଆ ଟିମ୍ ଅନୁଗୁଳ ସିଡିଏମ୍ଓ ଓ ଏସ୍ଡିଏମ୍ଓଙ୍କ କାର୍ଯ୍ୟାଳୟରେ କାଗଜପତ୍ର ଯାଞ୍ଚ କରିଛନ୍ତି। କିଛି ନିର୍ଦ୍ଦିଷ୍ଟ କର୍ମଚାରୀ ଗତ 6 ବର୍ଷ ହେଲା କୋଟି କୋଟି ଟଙ୍କା ସରକାରୀ ବିଲ୍ରୁ ଉଠାଇ ଆତ୍ମସାତ କରିଛନ୍ତି। ଏ ଘଟଣା ପଦାକୁ ଆସିବା ପରେ କର୍ମଚାରୀ, ବିଶେଷତଃ କିରାଣୀ ଓ ଅଧିକାରୀ ମହଲରେ ହଡ଼କମ୍ପ ସୃଷ୍ଟି ହୋଇଛି। ମେଡିକାଲ ସୁପରିଟେଣ୍ଡେଣ୍ଟ ତଥା ଏଡିଏମ୍ଓଙ୍କ କାର୍ଯ୍ୟାଳୟରେ ବ୍ୟାପକ ତନାଘନା ଚଳାଇଛନ୍ତି। ମୁଖ୍ୟତଃ କର୍ମଚାରୀଙ୍କ ମାସିକ ଦରମା ନେଇ ସାଲାରୀ ସ୍ଲିପ୍ ସଂଗ୍ରହ ଅନୁଧ୍ୟାନ ଚଳାଇଛନ୍ତି। ଏହି ଚାରିଜଣିଆ ଟିମ୍ରେ ଆକାଉଣ୍ଟାଣ୍ଟ ଜେନେରାଲ ଅଫିସର ତିନି ଜଣ ଓ ରାଜ୍ୟ ଅର୍ଥ ବିଭାଗର ଜଣେ ଅଧିକାରୀ ସାମିଲ ହୋଇଛନ୍ତି। 2 ଦିନ ଧରି କେବଳ କର୍ମଚାରୀଙ୍କ ସାଲାରୀ ସ୍ଲିପ୍, ସାଲାରୀ ଷ୍ଟେଟମେଣ୍ଟ ଯାଞ୍ଚ କରୁଥିବାରୁ କର୍ମଚାରୀଙ୍କ ଦରମା ଉଠାଣରେ ବଡ଼ ଧରଣର ଘୋଟଲା ହୋଇଥିବା ସନ୍ଦେହ ସୃଷ୍ଟି ହୋଇଛି। TV live.
ହଁ, ଏଇଟା କିରାଣୀ ଦୁର୍ନୀତି କରିଛନ୍ତି। ଆପଣଙ୍କର ତ ମିଡ଼ିଆରେ ସବୁ ବାହାରି ସାରିଲେଣି, ମୁଁ ଦେଖିଲିଣି। ଆଉ ତାପରେ ମାନେ ଏଜି ଅଫିସ ବି ଅଡ଼ିଟ୍ କରିଛନ୍ତି, ଆମର ବି ଇଣ୍ଟରନାଲ ଅଡ଼ିଟ୍ ଚାଲିଛି। ଆମେ ବି ତାକୁ ଦେଖୁଛୁ, ଏକ୍ସପ୍ଲୋର କରୁଛୁ। ଆମେ ଯେତେବେଳେ ପ୍ରଥମେ ସନ୍ଦେହ କଲୁ, ତାପରଠୁ ଆମେ ଆମ ଟିମ୍ ଲାଗି ପଡ଼ିଛନ୍ତି କ'ଣ କ'ଣ ପ୍ରକୃତରେ ଘଟିଛି। ଆଉ ଜଣେ ଜୁନିୟର କ୍ଲର୍କ ତା ଭିତରେ ପ୍ରବେଶ କରିକିରି, ଯେହେତୁ କମ୍ପ୍ୟୁଟର ସ୍କିଲ୍ ପର୍ସନ୍, ସେମାନେ ଆଜିକାଲି HRM system ଭିତରେ ପଶିକିରି ସେ ଦୁର୍ନୀତି କରିଛି ବୋଲି ଆମେ ଜାଣିପାରୁଛୁ। ତେଣୁ ଆମେ ବର୍ତ୍ତମାନ ଗୋଟେ ଟିମ୍ ବସିଛନ୍ତି, ତାକୁ ପୁରା ସବୁ ଯାକ ବାହାର କରିବା ପାଇଁ ତଦନ୍ତ କରି ଯାଞ୍ଚ କରିବେ, ଆମକୁ ଜଣାଇବେ। ଜଣାଇଲା ପରେ, ଆମେ ସବୁ ଜାଣି ସାରିଲା ପରେ ଆମେ ତାକୁ ଆକ୍ସନ୍ ଯାହା ନିଆଯିବ, ଗଭର୍ଣ୍ଣମେଣ୍ଟ ଗାଇଡ଼ାନ୍ସ ଆକ୍ସନ୍ ନେବୁ। ତା ବାଦ ବି ଆମେ ସେଇ ଯେଉଁ ଜାଗାରେ ତାକୁ ଦାୟିତ୍ୱ ଦିଆହେଇଥିଲା ଜଣେ କ୍ଲର୍କକୁ, ତାକୁ ଆମେ ସେଠୁ ନିବୃତ୍ତ କରିଛୁ, ଅନ୍ୟ ଜାଗାକୁ ରଖିଦେଇଛୁ। ତାକୁ ସବୁ ଦାୟିତ୍ୱରୁ ଆମେ କାଢ଼ି ଦେଇଛୁ। ତେଣୁ ଆମେ ଦେଖୁଛୁ ସେ ତାଙ୍କୁ ଆଉ ଡିଷ୍ଟର୍ବାନ୍ସ କରିପାରିବନି HRM ସିଷ୍ଟମରେ, ସେ ପାଇଁ ଆମେ ବି ବହୁତ କସନ୍ ଦେଇଛୁ। ଆଉ ବର୍ତ୍ତମାନ ଯେହେତୁ ପ୍ରୋଗ୍ରେସ ଚାଲିଛି ଅଡ଼ିଟ୍, ଆମେ ଅପେକ୍ଷା କରିଛୁ କ'ଣ ଆମକୁ ଫାଇନାଲ୍ ରିପୋର୍ଟ ଆସିବ। ନାଇଁ, ଆମ ପାଖକୁ ଏଜି ଆସିଛନ୍ତି, ତାପରେ ଆମର ଟ୍ରେଜେରୀ ବାଲା ତାଙ୍କର ରିପୋର୍ଟ ଦେଉଛନ୍ତି, ପ୍ଲସ୍ ଆମର ନିଜର ଗୋଟେ ଟିମ୍ ଲାଗିଛନ୍ତି health and family welfare department, plus ଆମର ଡିଷ୍ଟ୍ରିକ୍ଟ ଟିମ୍ ବି ଲାଗିଛନ୍ତି। ଏଇ ତ ଗତ ସପ୍ତାହରେ ଲାଗିଥିଲା, ଆଉ ଏ ସପ୍ତାହରେ ଲାଗିଛି। ଆଉ ଗତ ସପ୍ତାହରେ 4-5 ଦିନ, 4 ଦିନ ଖଣ୍ଡେ ଲାଗିଥିଲା, ଏ ବର୍ଷ ଲାଗିଛି, ଏ ସପ୍ତାହରେ ଲାଗିଛି। ଆଉ ହଁ, ଆମକୁ ଗୋଟେ ମାସରୁ ଆମେ ସନ୍ଦେହ କରିଦେଲୁ। ତାପରେ ଆମକୁ ଏଜିରୁ ବି ଜଣେଇଲେ, ଆମ ଯୋଉଟା ଆମେ ସନ୍ଦେହ କଲୁ ସେଟା ଜଣେଇଲେ। ତେଣୁ ଆମେ ତା ପଛରେ ଲାଗିଲୁ ଯେ ହଁ, ପ୍ରକୃତରେ ଏଇଟା ଗୋଟେ ମାସ ନା ଆଗକୁ ପଛରେ ଦେଖିଲାକୁ ଅନେକ ମାସର ହେଇଛି। ଆଉ ସେ ଆମକୁ ଦେଇଛନ୍ତି ତ 4-5 ବର୍ଷର ଆମକୁ ଏପର୍ଯ୍ୟନ୍ତ ଦେଇଛନ୍ତି, କିନ୍ତୁ ଆମେ ଦେଖୁଛୁ ଆଉ କେତେ ଅଧିକା ଥାଇପାରେ। କେତେ ଜଣଙ୍କୁ ଆମର ଏପର୍ଯ୍ୟନ୍ତ କିଛି ଅଫିସରଙ୍କ ମାନେ ଡାଇରେକ୍ଟଲି ଯାଇନି ଆକାଉଣ୍ଟରୁ, ମାନେ ଯାଇଛି ଆକାଉଣ୍ଟରୁ, କିନ୍ତୁ କାହାକୁ ମାସ ପାଇଁ ଯାଇଛି, କାହାକୁ 2 ମାସ ପାଇଁ ଯାଇଛି, କାହାକୁ ଏମିତି ସବୁ ଯାଇଛି। ଏବଂ ସେମାନେ ଆମେ ଶୁଣୁଥିଲୁ ଯେ କ'ଣ ପଇସା ଫେରେଇଛନ୍ତି, କିନ୍ତୁ ତାଙ୍କ ନାଁଟା ଏପର୍ଯ୍ୟନ୍ତ ଆକାଉଣ୍ଟରେ ଅଛି। ଆମେ ସେଇଟା ଗୋଟେ ଇନଭେଷ୍ଟିଗେସନ କରୁଛୁ। କିଛି ନାହିଁ, କେବଳ ସାଲାରୀ ଯାଇଛି, ମେନଲି ସାଲାରୀ ଯାଇଛି, ସାଲାରୀ ହେଡ଼୍ରେ ପଳେଇ।